ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 17/3/2024 ରବିବାର ରହୁଛି, ଫାଲ୍ଗୁନ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 57 ମିନିଟ୍ 11 ସେକେଣ୍ଡ, ଅସ୍ତ 5 ଘଣ୍ଟା 53 ମିନିଟ୍ 34 ସେକେଣ୍ଡ। ମୀନ 4 ଦିନ ରହିଛି। ଅଷ୍ଟମୀ ରାତ୍ର 9ଟା 50 ମିନିଟ୍ ପର୍ଯ୍ୟନ୍ତ ଅଛି। ମୃଗଶିରା ନକ୍ଷତ୍ର 28 ଦଣ୍ଡ 34 ଲିତା ପର୍ଯ୍ୟନ୍ତ ଅଛି, ରାତ୍ର 5ଟା 23 ମିନିଟ୍ ପର୍ଯ୍ୟନ୍ତ ରହିଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। କନ୍ୟା ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାର। ଦିବା 10ଟା 27 ମଧ୍ୟରେ ଶୁଭ ବେଳା ରହିଛି। 10ଟା 27 ଗତେ, 1ଟା 27 ମିନିଟ୍ ମଧ୍ୟେ ବାର ବେଳା ବା କାଳବେଳା ଅଶୁଭ ସମୟ ରହିଛି ଦିନଟିର। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଆଜିର ଦିନଟି କର୍ମକ୍ଷେତ୍ରରେ ଆପଣଙ୍କର ପରିଷଦ ବର୍ଗ ଦ୍ୱାରା ସମ୍ମାନିତ ପ୍ରାପ୍ତ ଯୋଗ ଅଛି। ଶ୍ରେଷ୍ଠ ସମ୍ମାନ ସମ୍ମାନିତ ହେବେ। ନମ୍ର ସ୍ୱଭାବର ରହିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଅଛି। ବକେୟା ପ୍ରାପ୍ୟ ଆଜିର ଦିନଟି ପ୍ରାପ୍ତି ହୋଇପାରେ। ଐଶ୍ୱର୍ଯ୍ୟ ଯୋଗ ଏବଂ ସୁଖ ଶାନ୍ତିର ଦିନ। ସାଧାରଣ କ୍ଷେତ୍ରରେ ପ୍ରଭାବ ବିସ୍ତାର ଯୋଗ ରହିଛି। ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିପାରନ୍ତି। ସୁନାମ ଅର୍ଜନ କରିପାରନ୍ତି। ସାଧୁ ସେବାରୁ ଆନନ୍ଦ ମିଳିପାରେ। ବିଦ୍ୟା ପ୍ରାପ୍ତିରେ ସାହିତ୍ୟ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବେ। ଆପଣଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ସନ୍ତୁଷ୍ଟ କରିବ। କୃଷି କାର୍ଯ୍ୟରେ ଦକ୍ଷତା ବୃଦ୍ଧି ରହିଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। ସୁଗୁଣର ପ୍ରସାର ଘଟାଇବେ ଏବଂ ସମ୍ମାନିତ ଯୋଗ ମଧ୍ୟ ଅଛି। ଦୁଷ୍ଟ ସ୍ୱଭାବରୁ ନିର୍ଗତ ରହିଲେ ମନରେ ଖୁସି ଆସିବ। ଉଦାର ଭାବ ରହିଛି। ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିବେ। ଧର୍ମ କାର୍ଯ୍ୟରେ ମନୋନିବେଶ ହେବ ଏବଂ ଖୁସି ରହିବେ। ଉତ୍ତମ ବ୍ୟକ୍ତିଙ୍କ ସହିତ ବନ୍ଧୁତା ଆଜିର ଦିନରେ ହୋଇପାରେ। ଗରିବଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ଅଛି, ଲାଭ ଯୋଗ। ରାଜନୈତିକ ସଂଗଠନ କ୍ଷେତ୍ରରେ ସୁଦୃଢ଼ ରହିବେ। ପିଲାମାନଙ୍କର ପାଠପଢ଼ା, ଯାତାୟାତ କ୍ଷେତ୍ରରେ ଆଜି ଦିନଟି ଶୁଭ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନଟି କିଛି ଦୁଃଖୀ ରଙ୍କିକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ଦ୍ୱିତୀୟ ଭାବରେ ଚନ୍ଦ୍ର ଅବସ୍ଥାନ। ମାନସିକ କ୍ଷେତ୍ରରେ ଆଜିର ଦିନଟି ଅସ୍ଥିର ରହିପାରନ୍ତି। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ମଧ୍ୟ ଭଲ ଅଛି। ଆୟ କ୍ଷେତ୍ରରେ ମନ ଅସନ୍ତୋଷ ରହିପାରେ। ଖର୍ଚ୍ଚ ବୃଦ୍ଧିର ଦିନ ରହିଛି। ପାରିବାରିକ ତଥା ପିଲାମାନଙ୍କ ପାଇଁ ଆପଣ ଆଜିର ଦିନ ଚିନ୍ତିତ ରହିବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ସଫଳତାର ହାର କମ୍ ରହିଛି। ନାଟ୍ୟ ଜଗତରେ ମନ ମୁତାବକ ଚରିତ୍ରରୁ ମଧ୍ୟ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସହଯୋଗ ମନେ ହୁଏ। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗମାନଙ୍କଠାରୁ ଦୂରରେ ରୁହନ୍ତୁ। ନିଶାଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ରାଜନୈତିକ କ୍ଷେତ୍ରରେ ଅସନ୍ତୋଷ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳର କମ୍ ପ୍ରାପ୍ତି ଯୋଗ। କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିପାରନ୍ତି। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲନ୍ତୁ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ରହିବେ। ଆଜିର ଦିନରେ ପ୍ରଶାସନିକ ସେବା, ସମାଜ ଏବଂ ବିବାହ ଉତ୍ସବରେ ଯୋଗ ଦେବାର ଦିନ ମଧ୍ୟ ରହିଛି। ପଶୁ ସମ୍ପଦର ବୃଦ୍ଧି ଘଟିବ। ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ତ କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଶୁଭଦାୟକ ରହିଛି। ଶ୍ରୀ ଚନ୍ଦ୍ର ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ଅଛି। ଖାଦ୍ୟପେୟରେ ସୁସ୍ୱାଦୁ ରହିଛି। ଆୟ ବୃଦ୍ଧି ଘଟିବ। ଆଜିର ଦିନଟି ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣାର ଉତ୍ତମତା ଅଛି। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ସୁଯୋଗ ରହିଛି। ବନ୍ଧୁ ସାଙ୍ଗ ପ୍ରିୟାପ୍ରୀତି ସାକ୍ଷାତର ଯୋଗ ଅଛି। ବ୍ୟୟ ବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ ମଧ୍ୟ କିଣାବିକା କରିପାରନ୍ତି। ମହିଳାମାନେ ବାହାରକୁ ବୁଲାବୁଲି ମଧ୍ୟ ଉତ୍ତମତା ଅଛି। ମିଟିଂ, ପ୍ଲାନିଂ ତଥା ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର ସଫଳ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିର ଯୋଗଦାନ ଅଛି। ବିଦେଶ ଯାତ୍ରା ଯୋଗ ରହିଛି। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ନୂତନ କ୍ଷେତ୍ରରେ ପ୍ରସ୍ତୁତି ପଥରେ ଅଗ୍ରଗତି ହେବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଦିନଟି ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଉ କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ବ୍ୟୟ ବରାଦର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ଆଜିର ଦିନଟି ଜଗି ରଖି କାରବାର କରନ୍ତୁ। ଦିନଟି ପିଲାମାନେ ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ଆଜିର ଦିନଟି ଗୁରୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ପୂଜା ପାଠର ଦିନ ରହିଛି। ଅଫିସର ମାହୋଲ ମଧ୍ୟ ଠିକ୍ ରହିବ। ସହକର୍ମୀମାନେ ହସ ଖୁସିର ଦିନଟି ଶୁଭରେ ଅତିବାହିତ କରିବେ। ଆଜିର ଦିନରେ ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିଛି। ମାଆମାନଙ୍କ ପ୍ରତି ବିଶେଷ ଦାୟିତ୍ୱ ଦିଆଅଛି, ଦାୟିତ୍ୱ ରହିଛି। ପିଲାମାନଙ୍କର ଯତ୍ନ, ଡ୍ରେସ୍ ପୋଷାକ, ଖାଦ୍ୟପେୟ ଇତ୍ୟାଦିର ଯତ୍ନ ନେଲେ ଦିନଟି ଶୁଭଦାୟକ ହେବ। ପରିବାରରେ ଖୁସି ରହିବ। ବହୁ ଦିନର ଅପେକ୍ଷିତ କାର୍ଯ୍ୟ ପୂରଣ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଶୁଭ ଯୋଗ ରହିଛି। ଦିନଟି ଖୁସି ରହିବେ। ପୂଜା ପାଠର ଦିନ ଅଛି। ଆଧ୍ୟାତ୍ମିକ କ୍ଷେତ୍ରରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ପ୍ରଶାସନିକ, ସାହିତ୍ୟ ଏବଂ ସମାଜ କ୍ଷେତ୍ରରେ ଅଗ୍ରଗତିର ଯୋଗ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ କିଛି ସମୟ ବିତାଇ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ବର୍ତ୍ତମାନ ଦେଖିବା ସିଂହ ରାଶି। ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କୌଣସି ଅର୍ଥ ଆପଣଙ୍କର ହସ୍ତଗତ ହୋଇପାରେ। ଲୋନ୍ ହେଉ କିମ୍ବା ବ୍ୟାଙ୍କିଂ ସେକ୍ଟର ହେଉ, ଯେକୌଣସି କ୍ଷେତ୍ରରୁ ଆପଣଙ୍କ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଦେବ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆର୍ଥିକ ଅନାଟନ ଦୂର ହେବ। କୃଷିଜାତ ଦ୍ରବ୍ୟରେ ଲାଭର ଦିନ ଅଛି। ଉଦ୍ୟମରେ କାର୍ଯ୍ୟସିଦ୍ଧି ରହିଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ସମୟ ଆପଣଙ୍କର ସପକ୍ଷ ରହିଛି। ବ୍ୟବସାୟରେ ଲାଭ, ଜମିବାଡ଼ି କ୍ରୟ କ୍ଷେତ୍ରରେ ଆଶାନୁରୂପ ସଫଳତା ଯୋଗ। କର୍ମ ଅନୁସାରେ ଫଳର ପ୍ରାପ୍ତି ଅଧିକା ରହିଛି। ଭୋଜନର ଆଜି ସୁସ୍ୱାଦୁ ରହିଛି। ବିବାହ ମାଙ୍ଗଲ୍ୟ କର୍ମରେ ଯୋଗଦାନ ଦେଇପାରନ୍ତି। ପଢ଼ାପଢ଼ି କ୍ଷେତ୍ରରେ ନୂତନତା, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବ୍ୟବସାୟ ବଣିକ କ୍ଷେତ୍ରରେ ନୂତନ ପଦକ୍ଷେପ ବା ଯୋଜନା ପ୍ରସ୍ତୁତ କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସୁପାରିଶ ଆପଣଙ୍କ ପାଇଁ ରହିଛି। ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସ ରହିବେ। ଭାଷା ମଧୁର ଓ ସ୍ନେହପୂର୍ଣ୍ଣ ରହିବ। ସମାଜ ସେବାରେ ଦିନକୁ ନିୟୋଜିତ କରିପାରନ୍ତି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 6। ଦିନଟି କିଛି ଦୁଃଖୀ ରଙ୍କୀଙ୍କୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଉତ୍ତମତା ହେବ। କନ୍ୟା ରାଶି କେତୁଙ୍କର ଅବସ୍ଥାନ। ଆଜିର ଦିନଟି ଛାତ୍ରଛାତ୍ରୀମାନେ ସୃଜନଶୀଳ ପ୍ରତିଭାର ଅଧିକାରୀ ହେବେ। ବିକାଶ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମାନ ଗୌରବର ଅଧିକାରୀ ହେବେ ଏବଂ ନୂତନ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ମଧ୍ୟ ଆଜି ସଫଳତା ରହିବେ। ସାମାଜିକ ପ୍ରତିଷ୍ଠାନ ଲାଭ, ଚିତ୍ରନାଟ୍ୟ, ଅଭିନୟ ଏବଂ ପରିବାରର ସମ୍ମାନ ବୃଦ୍ଧି କରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସ୍ତୁତିରେ ସଫଳ ରହିଛି ଏବଂ କାର୍ଯ୍ୟରେ ମନ ଲାଗିବ। ଶରୀର ମଧ୍ୟ ସୁସ୍ଥ ରହିବ। ଦେବ ଦର୍ଶନର ସୁଯୋଗ ରହିଛି। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ଆଜିର ଦିନଟି କ୍ରୟ କରିପାରନ୍ତି। ଇଚ୍ଛା ପୂରଣ ହେବ। ଲଭ୍ ଲାଇଫ୍ ଭଲ ଅଛି। ବନ୍ଧୁ ଆଗମନ ମଧ୍ୟ ହୋଇପାରେ। କୌଣସି ବିଷୟରେ ଆଲୋଚନା ହୋଇପାରେ। ଶୁଭ ସମ୍ବାଦ ପ୍ରାପ୍ତି। ଅର୍ଥ କାରବାର ତଥା ସେୟାର ବଜାର, ପଲିସି ମାର୍କେଟ, ବ୍ୟାଙ୍କିଂ କ୍ଷେତ୍ରରେ ସମସ୍ୟା ଦୂର ହେବ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ସଫଳ ରହିବେ। ପଦୋନ୍ନତି ପାଇଁ ଖୁସି ହେବେ। ବହୁ ଧରଣର ସମସ୍ୟା ଦୂର ହେବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ନୂତନ ରଣନୀତିର ବିକାଶ କ୍ଷେତ୍ରରେ ଆଲୋଚନା କରାଯିବ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ତଥା ଏକ୍ଜାମ୍, ଇଣ୍ଟରଭ୍ୟୁ କ୍ଷେତ୍ର ଆଜିର ଦିନଟି ସଫଳ ରହିଛି। ମାଙ୍ଗଲ୍ୟ କର୍ମ ତଥା ବିବାହ ବ୍ରତ ଆଦି ଶୁଭ କର୍ମରେ ଯୋଗ ଦେଇପାରନ୍ତି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3। ଆଜିର ଦିନଟି ଜଗନ୍ନାଥଙ୍କ ମନ୍ଦିରରେ ଘିଅର ଦୀପ ଟିକେ ଜାଳି ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି, ଆଜିର ଦିନଟି ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଛୋଟ ମୋଟ ଅସୁସ୍ଥ ଥିଲେ ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ଭୁଲିଯିବାର ରହିଛି। କୌଣସି କାର୍ଯ୍ୟ ଭାବିଥିଲେ ତାହା ମଧ୍ୟ ଭୁଲି ଯାଇପାରନ୍ତି। ଦିନଟିରେ ଧୈର୍ଯ୍ୟ, ସହନଶୀଳତା, ଶକ୍ତିର ଆବଶ୍ୟକ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ମନକୁ କୁଚିନ୍ତା ଦୂର କରନ୍ତୁ। ଖାଦ୍ୟପେୟର ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଗରୁ ବିତି ଯାଇଥିବା କୌଣସି କୁସମୟ ପାଇଁ ଧ୍ୟାନ ଦିଅନ୍ତୁ ନାହିଁ। ପାରିପାର୍ଶ୍ୱିକ କ୍ଷେତ୍ର ପାଇଁ ସଜାଗ ରୁହନ୍ତୁ। କୁଲୋକଙ୍କ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଯାନବାହନ କ୍ଷେତ୍ରରେ ସଜାଗ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଦୃଢ଼ତାର ସହିତ ମନୋନିବେଶ କରନ୍ତୁ। ଦିନଟି ଶୁଭମୟ ହେବ। ଅର୍ଥ କାରବାର ତଥା ପୁଞ୍ଜିନିବେଶ କ୍ଷେତ୍ରରେ ସଜାଗ ରୁହନ୍ତୁ। ନାଟ୍ୟ ଜଗତ ତଥା କଳାକାର କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସନ୍ତୋଷ ରହିଛି। ମନ ସ୍ଥିର ରଖନ୍ତୁ। କର୍ମଚାରୀ ମହଲରେ ଅସନ୍ତୋଷ ଦେଖାଦେଇପାରେ। ସାଙ୍ଗସାଥିଙ୍କ ସହିତ ଯୋଗ ଦେଲେ ମଧ୍ୟ ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ମହିଳାମାନେ ପରିବାର ପ୍ରତି ମହତ୍ତ୍ୱ ଭୂମିକା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ସଂଖ୍ୟା 1, 2, 4। ଶୁଭ ରଙ୍ଗ କମଳା ଏବଂ ଧଳା। ନା ବିଛା ରାଶି ତେବେ କ'ଣ ରହିଛି ଆଜିର ଦିନ? ଶରୀର ଅସୁସ୍ଥ ରହିବାର ସୂଚନା ମିଳେ। ଛୋଟ ମୋଟ ଅସୁସ୍ଥ ତଥା ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ଦେଖା ଦେଇପାରେ। ଧନ ଉପାର୍ଜନ ତଥା ଇନକମ୍ କ୍ଷେତ୍ରରେ ବାଧାପ୍ରାପ୍ତ। ମନ ଅଶାନ୍ତି ଦେଖାଦେବ। ଦୂର ସ୍ଥାନକୁ ଯିବାକୁ ସ୍ଥିର କରିଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ବିବାଦୀୟ ହୋଇପାରେ। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବରେ ଦେଖି ନିଅନ୍ତୁ। ମନ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ମନ ଅସ୍ଥିର ରହିବ। ଫଳାଫଳ ଅପେକ୍ଷାରେ ମନ ଆବେଗମୟ ହେବ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାବ ଅଧିକ ମନେ କରିପାରନ୍ତି। କୌଣସି ବିବାହ କାର୍ଯ୍ୟ, ଯାନଯାତ୍ରା, ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିପାରନ୍ତି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଦିନଟି ପଶୁପକ୍ଷୀଙ୍କୁ କିଛି ଦାନା ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବର୍ତ୍ତମାନ ଦେଖିବା ଧନୁ ରାଶି କ୍ଷେତ୍ରରେ କ'ଣ ହେଇଛି ଆଜିର ଦିନ। ଉନ୍ନତ ଧାରଣା ଚିନ୍ତା ମଧ୍ୟ ଆପଣଙ୍କର ଆଜି ରହିଛି। ଶୁଭ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସିମୟ ହେବ। ତର୍କ ବିତର୍କରୁ ଆଜିର ଦିନଟି ଦୂରରେ ରୁହନ୍ତୁ। କାର୍ଯ୍ୟ ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିପାରନ୍ତି। ଆଗଭର ମଧ୍ୟ ହେବେ। କର୍ମକ୍ଷେତ୍ରରେ ସଫଳତା ରହିଛି। ଆଜିର ବାତାବରଣ ଅନୁକୂଳ ହେବ। ଛାତ୍ରମାନେ ପ୍ରତିଯୋଗିତାର ବୃତ୍ତିଗତ ଛାତ୍ରମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତିରେ ସଫଳ ରହିବେ। ବାହାର ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ସୁଖକର ସମ୍ବାଦ ପ୍ରାପ୍ତି ଯୋଗ ରହିଛି। ସାରାଦିନ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଦୁଇଗୁଣା ଉପାର୍ଜନ ହୋଇପାରେ। ଦେବ ଦର୍ଶନରୁ ସନ୍ତୋଷତା ଲାଭ କରିବେ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ଦେଖାଇବ।
ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ କରିପାରନ୍ତି। ଦିନଟି ଖୁସିରେ ଅତିବାହିତ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ଆଜିର ଦିନଟି ତୁଳସୀ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମକର ରାଶି, ଆଜିର ଦିନଟା ଆପଣଙ୍କର ଶୁଭମୟ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଅଛି। ନୂତନ ଯୋଜନାର ପ୍ଲାନିଂ କରିପାରନ୍ତି। ପବ୍ଲିକ କଣ୍ଟାକ୍ଟ ମଧ୍ୟ ଭଲ ରହିଛି। ଅଫିସର ବାତାବରଣ ଭଲ ରହିବ। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି କଟିବ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଆଜିର ଦିନଟି ମୁକ୍ତି ମିଳିବ। ଭାଗ୍ୟ ଭଲ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ଏଣ୍ଟ୍ରାନ୍ସ ବା ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ଅଛି। ମହିଳାମାନେ ଖୁସି ରହିପାରିବେ। ପାରିବାରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ମହିଳାମାନେ ପିଲାମାନଙ୍କର ସ୍ନେହ ଶ୍ରଦ୍ଧାରେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ପାଇଁ ପ୍ରସ୍ତୁତି ପଥରେ ଅଗ୍ରଗତି ଏବଂ ବିଶେଷ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ଆର୍ଥିକ ଅଭିବୃଦ୍ଧିର ଯୋଗ ରହିଛି। ଅଚାନକ ଅର୍ଥଲାଭ ହୋଇପାରେ। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8। ଆଜିର ଦିନଟି ଅନାଥ ଆଶ୍ରମରେ କିଛି ଅନ୍ନଦାନ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ନିଜର ବୁଦ୍ଧି ବିବେକ ଖଟାନ୍ତୁ। ଅସତ୍ ପଥର ମାର୍ଗ ଅନେକ, କିନ୍ତୁ ସୁପଥର ମାର୍ଗ ନିର୍ଣ୍ଣୟ କରନ୍ତୁ। ଅନେକଙ୍କ ମଧ୍ୟରେ ଏକ ହେବାକୁ ଚେଷ୍ଟା କରନ୍ତୁ। ସଂକଳ୍ପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନର ଆବଶ୍ୟକତା ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ କାଟ କରିଦିଅନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଯାନବାହନ କ୍ରୟକୁ ନେଇ ଚିନ୍ତା ମଧ୍ୟ ବଢ଼ିବ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। କୁ ଅଭ୍ୟାସରୁ ନିବୃତ୍ତ ରୁହନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ଚଗଲାମି ଅସୁବିଧାରେ ପକାଇପାରେ। କ୍ୟାସ୍ ସମ୍ବନ୍ଧୀୟ କାର୍ଯ୍ୟ ଅସ୍ଥିରତା ଲାଗିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିର ରହିବେ। କୃଷି ତଥା ଗୋସମ୍ପଦର ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ ମଧ୍ୟ ମତଭେଦ ରହିଛି। ମୀନ ରାଶି, ରବି ରାହୁ ବୁଧଙ୍କର ଯୋଗକାରକ। ଆଜିର ଦିନଟି ଆପଣଙ୍କର କୌଣସି ସାଙ୍ଗସାଥୀଙ୍କ ସହିତ ଅପ୍ରିୟତା ସୃଷ୍ଟି ହୋଇପାରେ। ମନରେ ସ୍ଥିର ରହିଥିବା କାର୍ଯ୍ୟରେ ବାଧା ସୃଷ୍ଟି ଦିନଟି ରହିଛି। ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମନାନ୍ତର ଭାବ ମଧ୍ୟ ଦେଖାଦେଇପାରେ। କୌଣସି କାରଣ ନଥାଇ ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିବେ। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ଦେଖାଦେଇପାରେ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ତଥା ବାପ ପୁଅଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଦେଖାଦେବ। ଆଜିର ଦିନଟି ଦୂରବିଦେଶ ଯାତ୍ରା ବ୍ୟତିକ୍ରମ ଦେଖାଦେଇପାରେ। ମହିଳାମାନଙ୍କର ଗ୍ରୁପ୍ ତଥା ଗୋଷ୍ଠୀର ଅସନ୍ତୋଷ ଭାବ ରହିଛି। ବୁଝାମଣା ଠିକ୍ ରଖନ୍ତୁ, ଆଗକୁ ବଢ଼ିବେ। ସାହିତ୍ୟ, କଳା, ସଂସ୍କୃତ ତଥା ନାଟ୍ୟ ଜଗତ କ୍ଷେତ୍ରରେ ଉପର ପାହ୍ୟା ଲୋକଙ୍କ ସହିତ ଅସନ୍ତୋଷ ଦେଖାଦେଇପାରେ। ଧନର ସଠିକ୍ ସଦୁପଯୋଗ କରନ୍ତୁ, ଦିନଟି ଶୁଭମୟ ହେବ। ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ମନାନ୍ତର ଓ ମତାନ୍ତର ଭାବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 17/3/2024 ରବିବାର, ଫାଲ୍ଗୁନ ଶୁକ୍ଳପକ୍ଷ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ ବାର ରହିଛି। ତ ଦିନଟି ଗାଡ଼ି ମଟର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।